ସେକେଣ୍ଡ ଟି-20ରେ ଆଫଗାନଙ୍କର ପୁଙ୍ଗି ବଜାଇବା ପାଇଁ ଟିମ୍କୁ ଫେରିଲେ କିଙ୍ଗ କୋହଲି। ସେକେଣ୍ଡ ଟି-20ରେ ଟିମ୍ ଇଣ୍ଡିଆର ଏମିତି ହେବ ପ୍ଲେଇଂ 11। ଟିମ୍ ଇଣ୍ଡିଆ ଓ ଟିମ୍ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସେକେଣ୍ଡ ମ୍ୟାଚ୍ ଆସନ୍ତାକାଲି ହୋଲକର କ୍ରିକେଟ ଷ୍ଟାଡିୟମ ଇଣ୍ଡୋରରେ ଖେଳାଯିବ। ଟିମ୍ ଇଣ୍ଡିଆ ମୋହାଲିରେ ଖେଳାଯାଇଥିବା ଟି-20 ମ୍ୟାଚ୍କୁ 6 ୱିକେଟ୍ରେ ଜିତି ସିରିଜରେ 1-0ରେ ଆଗରେ ଅଛି। ସେକେଣ୍ଡ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 14 ମାସ ପରେ ଫେରିବେ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି। ଫାର୍ଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ମଧ୍ୟ 14 ମାସ ପରେ ଟି-20ରେ ରିଟର୍ଣ୍ଣ କରିଥିଲେ, କିନ୍ତୁ ଭୁଲ ବୁଝାମଣାରେ ରନ୍ଆଉଟ୍ ହେଇ କିଛି କରିପାରିନଥିଲେ। ଫାର୍ଷ୍ଟ ମ୍ୟାଚ୍ରେ ଶିବମ ଦୁବେ 60 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ତାଙ୍କ ସ୍ଥାନ ସେକେଣ୍ଡ ଟି-20ରେ 100% ବନୁଛି। ଅନ୍ୟପଟେ ୱାଶିଂଟନ ସୁନ୍ଦର, ତିଲକ ବର୍ମା ଫାର୍ଷ୍ଟ ମ୍ୟାଚ୍ରେ ଫିକା ନଜର ଆସିଥିଲେ। ଟିମ୍ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ ଜିତିବା ସତ୍ତ୍ୱେ ପ୍ଲେଇଂ 11ରେ କରିପାରେ ଅଦଳା ବଦଳି। ଆସନ୍ତାକାଲିର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏମିତି ହେଇପାରେ: ରୋହିତ ଶର୍ମା କ୍ୟାପ୍ଟେନ୍, ଯଶସ୍ୱୀ ଜୟସ୍ୱାଲ କିମ୍ବା ଶୁଭମନ ଗିଲ୍, ବିରାଟ କୋହଲି, ଶିବମ ଦୁବେ, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ୍ କିପର, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅବେଶ ଖାନ, ମୁକେଶ କୁମାର ଏବଂ ଅର୍ଶଦୀପ ସିଂ। ଅନ୍ୟପଟେ ଭିଜିଟିଂ ଟିମ୍ ଆଫଗାନିସ୍ତାନର ସେକେଣ୍ଡ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ସାମିଲ ହେବେ ରହମାନୁଲ୍ଲା ଗୁରବାଜ ୱିକେଟ୍ କିପର, ଇବ୍ରାହିମ ଜାଦରାନ କ୍ୟାପ୍ଟେନ୍, ରହମତ ଶାହା, ଅଜମତୁଲ୍ଲା ଉମରଜାଇ, ମହମ୍ମଦ ନବୀ, ନାଜିବୁଲ୍ଲା ଜାଦରାନ, ଗୁଲବଦିନ ନାଇବ, କରିମ ଜନ୍ନତ, ମୁଜିବର ରହମାନ, ନବୀନ ଉଲ ହକ୍ ଆଉ ଫଜଲ ଫାରୁକି। ଫାର୍ଷ୍ଟ ମ୍ୟାଚ୍ରେ ଟିମ୍ ଆଫଗାନିସ୍ତାନ ଟିମ୍ ଇଣ୍ଡିଆର ପାଖାପାଖି ପହଞ୍ଚିଲା। ଆପଣଙ୍କୁ କ'ଣ ଲାଗୁଛି, ସେକେଣ୍ଡ ମ୍ୟାଚ୍ରେ କିଏ ୱିନ୍ କରିବ ଆଉ କେଉଁ ବ୍ୟାଟ୍ସମ୍ୟାନ୍ ଅଧିକା ରନ୍ କରିବ? କମେଣ୍ଟସ୍ କରି ନିଜର ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।